ପାଲଲହଡ଼ାରେ ଓଲଟିଲା ଓଏସ୍ଆରଟିସି ବସ୍। ଓଏସ୍ଆରଟିସି ବସ୍ ଓଲଟି ଏକାଧିକ ଆହତ ହୋଇଥିବା ସୂଚନା ମିଳିଛି। ସମଲ ଥାନା ପବିତ୍ରନଗର ପାଖ ଆଶ୍ରମ ନିକଟରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ବସ୍ ତଳେ ଚାପି ହୋଇ ରହିଛନ୍ତି ଅନେକ ଯାତ୍ରୀ। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ପକ୍ଷରେ ଜାରି ରହିଛି। ବାରିପଦାରୁ ଅନୁଗୁଳ ଆସୁଥିବା ବେଳେ ବସ୍ଟି ଓଲଟି ପଡ଼ିଛି। ତେବେ କେଉଁ କାରଣରୁ ଓଲଟି ପଡ଼ିଛି ତାହା ବର୍ତ୍ତମାନ ପକ୍ଷରେ ଅସ୍ପଷ୍ଟ ରହିଛି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ପାଲଲହଡ଼ାରେ ଓଲଟିଲା ଓଏସ୍ଆରଟିସି ବସ୍। ଓଏସ୍ଆରଟିସି ବସ୍ ଓଲଟି ଏକାଧିକ ଆହତ ହୋଇଥିବା ପ୍ରାଥମିକ ସ୍ତରରେ ସୂଚନା ମିଳୁଛି। ସମଲ ଥାନା ପବିତ୍ରନଗର ପାଖ ଆଶ୍ରମ ନିକଟରେ ଦୁର୍ଘଟଣା ଘଟିଛି। ବସ୍ ତଳେ ଏବେ ବି ଅନେକ ଲୋକ ଚାପି ହୋଇ ରହିଥିବା ମଧ୍ୟ ସୂଚନା ମିଳୁଛି। ଯାତ୍ରୀମାନଙ୍କୁ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ଗ୍ରହଣ କରି ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସମସ୍ତେ ଲାଗି ରହିଛନ୍ତି। ବାରିପଦାରୁ ଅନୁଗୁଳ ଆସୁଥିବା ବେଳେ ଓଲଟିଛି ଏହି ବସ୍। କିନ୍ତୁ ବସ୍ କେମିତି ଓଲଟିଲା, କାହିଁକି ଓଲଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରାଥମିକ ସୂତ୍ରରୁ ଯାହା ଖବର ଆସୁଛି ଯେ ବସ୍ଟି ଓଲଟି ପଡ଼ିବାରୁ ଅନେକ ଯାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ବସ୍ ତଳେ ଚାପି ରହିଛନ୍ତି, ଯେଉଁମାନଙ୍କର କି ବର୍ତ୍ତମାନ ଉଦ୍ଧାର ଚାଲିଛି। ଉଦ୍ଧାର କାର୍ଯ୍ୟରେ ଅନେକ ବ୍ୟକ୍ତି ମଧ୍ୟ ନିୟୋଜିତ ରହିଛନ୍ତି। କିନ୍ତୁ କେଉଁଭଳି ଭାବରେ ବସ୍ଟି ଓଲଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ସମଲ ଥାନା ପବିତ୍ରନଗର ପାଖ ଆଶ୍ରମ ନିକଟରେ ଏହି ବସ୍ଟି ଓଲଟି ପଡ଼ିଛି। ଫଳରେ ଯାତ୍ରୀମାନେ ବସ୍ରେ ଯେଉଁମାନେ ରହିଥିଲେ ସେମାନେ ବସ୍ ତଳେ ଏବେ ବି ଚାପି ହୋଇ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ପକ୍ଷରେ ଜାରି ରହିଛି। ବାରିପଦାରୁ ଅନୁଗୁଳ ଆସୁଥିଲା ଓଏସ୍ଆରଟିସି ବସ୍ ଏବଂ ବସ୍ଟି କାହିଁକି ଓଲଟିଲା ତାହା ବର୍ତ୍ତମାନ ପକ୍ଷରେ ଯଦିଓ ଅସ୍ପଷ୍ଟ ରହିଛି, ଆମେ ଖୁବ୍ ଶୀଘ୍ର ଜାଣିବା ପାଇଁ ଚେଷ୍ଟା କରୁଛୁ ଯେ କାହିଁକି ବସ୍ଟି ଓଲଟି ପଡ଼ିଲା ଏବଂ ବସ୍ରେ ପାଖାପାଖି କେତେ ଯାତ୍ରୀ ରହିଥିଲେ ଏବଂ ସେହି ଯାତ୍ରୀମାନଙ୍କର ଆନୁମାନିକ ବୟସ ମଧ୍ୟ କେତେ ହୋଇଥିବ। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ପକ୍ଷରେ ଯେହେତୁ ଜାରି ରହିଛି, ସେମାନେ କେତେ ଗୁରୁତର ଅଛନ୍ତି ତାହା ମଧ୍ୟ କିଛି ସମୟ ଭିତରେ ନିହାତି ଭାବରେ ସାମ୍ନାକୁ ଆସିବ ତଥ୍ୟ। ତେବେ ପାଲଲହଡ଼ାରେ ଓଲଟିଲା ଓଏସ୍ଆରଟିସି ବସ୍। ବସ୍ରେ ଅନେକ ଯାତ୍ରୀ ରହିଥିଲେ, ଯେଉଁ ଯାତ୍ରୀମାନେ ବର୍ତ୍ତମାନ ବସ୍ ତଳେ ଚାପି ହୋଇ ରହିଥିବା ମଧ୍ୟ ସୂଚନା ମିଳୁଛି। ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ମଧ୍ୟ ଅନେକ ଲୋକ ମଧ୍ୟ ନିୟୋଜିତ ରହିଛନ୍ତି। ତେବେ କେଉଁ କାରଣ ପାଇଁ ବସ୍ଟି ଓଲଟିଲା ତାହା ଯଦିଓ ବର୍ତ୍ତମାନ ପକ୍ଷରେ ଜଣାପଡ଼ିନାହିଁ, କିନ୍ତୁ ପାଲଲହଡ଼ାରେ ଓଲଟିଛି ଓଏସ୍ଆରଟିସି ବସ୍। ବସ୍ରେ ପାଖାପାଖି ଅନେକ ଯାତ୍ରୀ ରହିଥିଲେ। ବସ୍ଟି ଓଲଟି ପଡ଼ିବାରୁ ଏବେ ବି ଯାତ୍ରୀମାନେ ବସ୍ ତଳେ ଚାପି ହୋଇ ରହିଛନ୍ତି। ତେବେ ସମଲ ଥାନା ପବିତ୍ରନଗର ପାଖ ଆଶ୍ରମ ନିକଟରେ ଏହି ଦୁର୍ଘଟଣା ଘଟିଛି। ପାଲଲହଡ଼ାରେ ଓଲଟିଲା ଓଏସ୍ଆରଟିସି ବସ୍। ବସ୍ରେ ଅନେକ ଯାତ୍ରୀ ରହିଥିଲେ, ଯେଉଁ ଯାତ୍ରୀମାନେ ବର୍ତ୍ତମାନ ବସ୍ ତଳେ ଚାପି ହୋଇ ରହିଛନ୍ତି। ସମଲ ଥାନା ପବିତ୍ରନଗର ପାଖ ଆଶ୍ରମ ନିକଟରେ ଏହି ଦୁର୍ଘଟଣା ଘଟିଛି। କିନ୍ତୁ ବସ୍ଟି କିଭଳି ଭାବରେ ଓଲଟିଲା ତାହା ଯଦିଓ ବର୍ତ୍ତମାନ ପକ୍ଷରେ ଅସ୍ପଷ୍ଟ ରହିଛି, କିନ୍ତୁ ବସ୍ରେ ଯେଉଁ ଯାତ୍ରୀମାନେ ରହିଥିଲେ ଏବେ ବି ସେମାନେ ବସ୍ ତଳେ ଚାପି ହୋଇ ରହିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଅନେକ ବ୍ୟକ୍ତି ମଧ୍ୟ ନିୟୋଜିତ ରହିଛନ୍ତି। ତେବେ ପ୍ରାଥମିକ ସୂତ୍ରରୁ ଯାହା ବର୍ତ୍ତମାନ ଇଏ ଜଣାପଡୁଛି ଯେ ଅନେକ ଯାତ୍ରୀ ବର୍ତ୍ତମାନ ଗୁରୁତର ଅଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇପାରିବ, ବର୍ତ୍ତମାନ ସେ ଦିଗ ପ୍ରତି ମଧ୍ୟ ଅଧିକ ଧ୍ୟାନ ଦିଆଯାଇଛି।